ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଦେଶୀ କୁକୁଡ଼ା ପାଳନ କରନ୍ତୁ କିମ୍ବା ବ୍ରଏଲର କୁକୁଡ଼ା ପାଳନ କରନ୍ତୁ, ମ୍ୟାଟର କରୁନି। ଖରାଦିନେ ଯଦି ଆପଣ ଫାର୍ମିଂ କରୁଛନ୍ତି, ତାହେଲେ ଆଜୋଲା, ହାଇଡ୍ରୋପୋନିକ୍ ଏସବୁ ନିହାତି ଜରୁରୀ। କାହିଁକିନା ଯେତେ ଆମେ ୱାଟର ଲେଭେଲ୍ ଖାଦ୍ୟ ତାଙ୍କନୁ ଯେତେ ଦେବା, ତାଙ୍କର ହେଲ୍ଦି ବାର୍ଡ଼ ସେତିକି ରୁହନ୍ତି। କାହିଁକିନା ୱାଟର ଲେଭେଲ୍ ବାର୍ଡ଼ର ଷ୍ଟ୍ରେସ୍ କାରଣରୁ କମିଯାଇଥାଏ ଆଉ ସେଇଟା ଆମର ଭରପୁର କରିଥାଏ ଏଇ ଆଜୋଲା। ତ ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ମୋର ଆଜୋଲା ବେଡ୍ ପାଖାପାଖି 6 ମାସ ହେଲା ବନ୍ଦ ଥିଲା। ବହୁତ ଗୁଡ଼ାଏ କାରଣ ଥିଲା, ସେ କାରଣ ଗୁଡ଼ାଏ ବି ଆପଣଙ୍କୁ ଆଜି କହିବି। ତ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ ବିଷୟ ଜାଣିପାରିବେ। ତ ଆଜୋଲା ବେଡ୍ ଯେଉଁ ଚାଷୀ ଭାଇମାନେ ଲଗାଉଛନ୍ତି, ଧ୍ୟାନ ଦେବେ। ପ୍ରଥମେ ଗୋଟେ ଭୁଲ କରନ୍ତି ଯେଉଁମାନେ କି ଆଜୋଲା ବେଡ଼୍କୁ ଟେଷ୍ଟ କରନ୍ତିନି। ଫାର୍ମ କ'ଣ କରନ୍ତି ନା, ଏମିତି ତଳ ସଫା କରିଦିଅନ୍ତି, ଆଜୋଲା ବେଡ଼୍ ଲଗାଇ ଦିଅନ୍ତି, ମାଟି ପକାଇ ଦିଅନ୍ତି, ପାଣି ପକାଇ ଦେଇକିରି ସଙ୍ଗେ ସଙ୍ଗେ ଆଜୋଲା ଛାଡ଼ି ଦିଅନ୍ତି। ଯାହାଦ୍ୱାରା କି କ'ଣ ହୁଏ ନା, ଯଦି କେଉଁ ଗୋଟେ ପାଲ ଯଦି ଲିକ୍ ଥିବ, ତାହେଲେ ଏଇ ପ୍ରୋବ୍ଲେମଟା ଆସିବ। ଯେଉଁଟାରେ କି ହେଇଠି ଏବେ ମୁଁ ଟେଷ୍ଟିଂ ପାଇଁ କାଲିଠୁ ମୁଁ ଛାଡ଼ିଛି, ପାଣି ଛାଡ଼ିଛି। ଓଭରାଲି ସବୁ ଗୁଡ଼ାକ ଠିକ୍ଠାକ୍ ଅଛି, କେବଳ ଏଇ ଗୋଟେ ହିଁ ଆମର ପ୍ରୋବ୍ଲେମ୍ ଆସିଛି। ଓକେ, ତ ଏଇ ଗୋଟାକୁ ହିଁ ଆମକୁ ଚେକ୍ କରିଦେଲେ ଆମର ଅଲମୋଷ୍ଟ ସବୁ ଆଜୋଲା ସେଟ୍ ହେଇଯିବ। ଓକେ, ଦ୍ୱିତୀୟ ଜିନିଷ ଆସିଲା, ଚାଷୀ ଭାଇମାନେ ଯେଉଁ ମୋର ଯେଉଁ ମୁଁ ଆଜୋଲା ବନ୍ଦ କରିବାର ମୁଖ୍ୟ କାରଣ ହେଇଥିଲା, ମୋ ଏରିଆ ଏମିତି, ଏଇ ଯେଉଁ ଫାର୍ମ ଏରିଆଟା ଅଛି, ଯେଉଁଟା ଆଜୋଲା ବେଡ଼୍କୁ ଲଗେଇଛି, ବାରହାର ଏତେ ଉପଦ୍ରବ ରହିଛି ଯେ ମାନେ ମୋର ଆଜୋଲା ବେଡ଼୍ରେ ଆସିକିରି ଶୋଇଥିବେ ରାତିରେ। ଓକେ, ମାନେ ଭାବି ପାରୁଥିବେ, ଯେହେତୁ ଥଣ୍ଡା ଦିନ ରହୁଛି, ତ ସେମାନେ ଆସିକିରି ବେଡ଼୍ରେ ଶୋଇଥିବେ। ଖରା ଦିନ ରହୁଛି, ସେମାନେ ଆସିକିରି ଭିତରେ ଆସିକିରି, ମାନେ ଏଇ ଭିତରେ ଆସିକି ଶୋଇଥିବେ। ଓକେ, ତ ସେଇ ସକାଶେ ମୋତେ ବାଧ୍ୟ ହେଇକିରି ମୋତେ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ମୁଁ ଆଉଥରେ ପୁଣି ଇମ୍ପ୍ରୋଭାଇଜିଂ ମେଥଡ଼ ଏଟା କରିକି ଜାଲି ଦେଖୁଥିବେ, ଏ ଯେଉଁ ଜାଲିଟାକୁ ମୁଁ ପୁଣି ମାର୍କେଟରୁ କିଣିକିରି ଆଣିକି ପୁଣି ଆଉଥରେ ପୁଣି କନଷ୍ଟ୍ରକ୍ସନ୍ ଠିକ୍ଠାକ୍ କରିକି, ଯେହେତୁ ମୂଷାର ଉପଦ୍ରବ ଥିଲା, ତା ପୂର୍ବ ଥର ଫେଲ୍ ହେଇଥିଲି, ସେଥିଲାଗି ଏଥର କ'ଣ କରିଛି ନା, ତଳେ ଇଟା ପକାଇ ଦେଇଛି। ଏ ଯେଉଁ ଗଡ଼ି ଇଟା ଆଣିଛି, ଗଡ଼ି ଇଟା ପକାଇ ତା ଉପରେ କ'ଣ କରିଛି ନା, ଏ ଯେଉଁ ପଥର ଗୁଣ୍ଡ ଗଲାଥର ଷ୍ଟ୍ରକ୍ଚର୍ ମୋର ଅଲରେଡ଼ି ରେଡ଼ି ହେଇଥିଲା। ଏବେ କ'ଣ କରିଛି ନା, ସେଇଟାକୁ ଖାଲି ସଫାସଫି କରିକିରି ଏଇଟାକୁ ଏଟା କରି ଟେଷ୍ଟିଂ ପାଇଁ ଛାଡ଼ିଛି। ଖତ ଫତ ଯେମିତି ଯାହା ୟୁଜୁଆଲ୍ ପକାଇବା କଥା ପକାଇଛି। ଆପଣ ଯଦି ଆଜୋଲା ବାବଦରେ ସବୁ ବାବଦରେ ଜାଣିବାକୁ ଚାହୁଁଛନ୍ତି, ଉପରେ ଶୋଉଥିବା I button ଦେଖନ୍ତୁ, ସେଠି ଆପଣଙ୍କୁ ପୁରା ଡିଟେଲ୍ସ ଆସିବ। ନହେଲେ ଡେସ୍କ୍ରିପସନ୍ସରେ ବି ମୁଁ ତାର ଲିଙ୍କ୍ ଦେଇଦେଇଥିବି, ଆଜୋଲା ବେଡ଼୍ କେମିତି ତିଆରି କରାଯାଉଛି, କ'ଣ କରାଯାଉଛି, କ'ଣ ନାହିଁ। ତ ଯେହେତୁ ଖରାଦିନ ଆସୁଛି, ମୁଁ ପୁରା ଗ୍ରୀନିସ୍ ପୁରା ଦେଖୁଥିବେ ଆପଣ, ମୋର ଷ୍ଟ୍ରକ୍ଚରଟା ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଲାଗୁଛି। ଓକେ, ତ ଆପଣ ବି ଚେଷ୍ଟା କରନ୍ତୁ ଏଇ ଟାଇପ୍ର ଷ୍ଟ୍ରକ୍ଚର କରିକିରି ଆଜୋଲା ବେଡ଼୍ ଲଗାଇବା ପାଇଁ। ଆଉ ଯଦି ଆପଣ ଓପେନଲି କରିବେ, କେମିତି କ'ଣ କରିବେ? କାହିଁକିନା ଗଛର ପତ୍ର ପଡ଼ିଯାଇଥିବ, ଆଜୋଲା ଆପଣଙ୍କୁ କଲ୍ଟିଭେଟ୍ କରିବାକୁ ଭଲ ଲାଗୁନଥିବ। ତାପରେ ଗୁଡ଼ାଏ ପ୍ରକାର ରିଜନ୍ସ ରହୁଛି। ମୁଁ ଯେଉଁଭଳି କରିଛି, ଆପଣ ସେଇଭଳି କରନ୍ତୁ। ଏଇଟା ବହୁତ ମାନେ କହିବାକୁ ଗଲେ ବହୁତ ଇମ୍ପ୍ରୋଭାଇଜିଂ ମେଥଡ଼ରେ କରିଛି। କୌଣସି ପ୍ରକାର କୁକୁର ଏବେ କ'ଣ ହେଇଥିବ ନା, ଖରାଦିନ ଯେହେତୁ ଆମେ କରୁଛନ୍ତି, ଯଦି ଓପେନଲି କରିଥିବା, ନୀଳ ଜାଲି ଏମିତି ଟେକିଦେବେ, କୁକୁର ଆସିକିରି ଆଜୋଲା ବେଡ଼୍ ଭିତରେ ଶୋଇକି ଥିବେ। ଆଉ ତାର ଯଦି ନଖ ବାଜିଗଲା, କୋଉଟା କ'ଣ ହେଲା, ବେଡ଼୍ କଣା ହେଇଗଲା। ତ ଏଇସବୁ ପ୍ରକାର ସବୁ ସମସ୍ୟା ଦେଖାଦେଉଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ସର୍ଟ ଆଉଟ୍ କରିବା ପାଇଁ। ମୁଁ ଆଜି କେବଳ ପ୍ରୋବ୍ଲେମ୍ ହିଁ ଆପଣଙ୍କୁ କହୁଛି, କୌଣସି ପ୍ରକାର ମଧ୍ୟ ମ୍ୟାନେଜମେଣ୍ଟକୁ ନେଇକରି କହୁନି। ପ୍ରୋବ୍ଲେମ୍ ଗୁଡ଼ାକୁ ଆପଣ ସର୍ଟ ଆଉଟ୍ କରିଦିଅନ୍ତୁ, ଦେଖିବେ ଆପଣ ଇଜିଲି ସବୁବେଳେ ଫାର୍ମିଂ କରିପାରିବେ। ଟେମ୍ପରେଚର୍ସକୁ ନେଇକି ଯେହେତୁ ଖରାଦିନ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇଗଲା ମାନେ ଏଇ ଯେଉଁ ଉପରେ ସମୟ ପଡ଼ିଲା, ଆମେ ଏଇଟାକୁ ଆଉଥରେ ପୁଣି ପାଳ ଫାଳ କ'ଣ ପକେଇକିରି ଯଦି ବା ପସିବିଲିଟି ହେଉଛି, ଆମେ ଉପରେ ବି ଛାଉଣି କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଦେଖିବୁ ସିଚୁଏସନ୍, ଟେମ୍ପରେଚର୍ସକୁ ନେଇକି ଆଜୋଲା ନଷ୍ଟ ହେଇଯାଉଛି କି ଆଜୋଲା ଗ୍ରୋ ହେଉନି କି କେଉଁଟା କ'ଣ ହେଉଛି। ମୋର ଆହୁରି ପ୍ଲାନ୍ ଅଛି, ଯଦି ପସିବୁଲ୍ ହେଉଛି ସେପଟେ ମଧ୍ୟ ଇଟା ମାଟି ସବୁ ଆମର ରେଡ଼ି ହେଇକିରି ଅଛି। ଯଦି ଏଟା ହେଉଛି ତାହେଲେ କରିବି। ତ ମୁଁ ଭାବୁଛି ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦେଇଛି, ବହୁତ ଭଲ ଇନଫର୍ମେସନ୍ ଦେଇଥିବି। ଆଉ ମୋର ଏଇଟା ହେଉଛି ଏକ୍ସପିରିଏନ୍ସର ଭିଡ଼ିଓଟି। ତ ଆପଣମାନେ ଚେଷ୍ଟା କରନ୍ତୁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ସର୍ଟ ଆଉଟ୍ କରିକି ଫାର୍ମିଂ କରନ୍ତୁ। ଆଉ 100% ଯଦି ଆପଣ ଖରାଦିନେ ଦେଶୀ କୁକୁଡ଼ା କିମ୍ବା ବ୍ରଏଲର କୁକୁଡ଼ା ପାଳନ କରୁଛନ୍ତି, ଆଜୋଲା ଲଗାଇବା ପାଇଁ ଚେଷ୍ଟା 100% କରନ୍ତୁ। ଦେଖିବେ ଆପଣ ସକ୍ସେସଫୁଲି ଫାର୍ମିଂ କରିବେ। କାହିଁକିନା ବାର୍ଡ଼ ୱାଟର ଲେଭେଲ୍ ହାଇ ରହିଲା ମାନେ ତାଙ୍କର ସବୁ ପ୍ରକାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ରୁହେ। ମୁଁ ମୋର ପର୍ସନାଲି ଏକ୍ସପିରିଏନ୍ସ କହୁଛି, ବହୁତ ବଢ଼ିଆ ରୁହେ। ଫାର୍ଷ୍ଟ ଜିନିଷ ତ କଷ୍ଟିଂ ତ କମିବ ତ କମିବ। ସେକେଣ୍ଡ ଜିନିଷ, ବାର୍ଡ଼ ଯେଉଁ ହିଟ୍ ଷ୍ଟ୍ରେସ୍ରେ ଯେଉଁ ମରେ, କୁକୁଡ଼ା ଆଦୌ ମରିବେନି। ବ୍ରଏଲର ଫାର୍ମିଂ କରୁଛନ୍ତି, 100% କରନ୍ତୁ। ଏ ଯେଉଁ ଆପଣଙ୍କର ଯେଉଁ ଖରାବେଳେ ଯେଉଁ ଦିନ 11ଟା 2ଟା ଭିତରେ ଆପଣ ଆଜୋଲା ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏମିତି ଲଗେଇ ଦିଅନ୍ତୁ ଯେମିତି ଆପଣଙ୍କର ଆଟଲିଷ୍ଟ ଆପଣଙ୍କର ଫିଡ଼ିଂର 10%। ସେମିତିରେ ତ ଆପଣଙ୍କର FCR ଖରାପ ହେଇକି ରହୁଛି, ତ ଆପଣ ଏଥିରେ ଦେଇଦେଲେ ଆପଣ କ'ଣ ଖରାପ ଅଛି? ଆପଣଙ୍କର ଖରାପ କିଛି ରହିବ 1% ବି। ଆପଣଙ୍କର ଆଜୋଲା ଯଦି ଖାଇବାକୁ ଦେଉଛନ୍ତି, FCR ଉପରେ କିମ୍ବା କୌଣସି ପ୍ରକାର ମାଡ଼ ହେବନି। କାହିଁକିନା ଖରାଦିନେ ସେମିତି ହିଁ FCR ଆମର 0.2 0.3 ବଢ଼ିକିରି ଥାଏ। ତ କୌଣସି ଚିନ୍ତା କରନ୍ତୁନି, ଆପଣ 100% ଆପଣ ଆଜୋଲା ଦିଅନ୍ତୁ କୁକୁଡ଼ାଙ୍କୁ। ଆଉ ଧ୍ୟାନ ଦେବେ, ଆଜୋଲା ଦେବାର ଟାଇମିଂ ହେଉଛି, ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ଆସୁଛନ୍ତି, ଆଉ ଗୋଟେ ଟିପ୍ସ ଦେଉଛି, ଦିନ 10ଟାରୁ 2ଟା 3ଟା ପର୍ଯ୍ୟନ୍ତ ଆପଣ ଆଜୋଲା ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। ଯଦି ନ ଆସିଲେ ଆପଣ କମେଣ୍ଟ ସେକ୍ସନରେ ନେଗେଟିଭ୍ ବି କମେଣ୍ଟ ଦିଅନ୍ତୁ ଯେ ମୁଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଫଲୋ କରିଛି, କିନ୍ତୁ ମୋତେ ରିଜଲ୍ଟ ଆସିଲାନି। ଚାନ୍ସ ଦେବିନି ଆଜ୍ଞା।
ଏଇଟା ମୋର ଏକ୍ସପିରିଏନ୍ସର ଭିଡ଼ିଓ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କିରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ବି ମୋଟିଭେଟ୍ ହେଇଯାଉଛୁ ଆପଣଙ୍କୁ ଏଇଭଳି ପ୍ରକାରର ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଦେବା ପାଇଁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।